ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବରଟି ରହିଛି, ସେଇଟା ରହିଛି ଟେଲିକମ୍ୟୁନିକେସନ ରିଲେଟେଡ୍, ମାନେ 5G ଯେଉଁ ଆସିବା ପାଇଁ ଯାଉଛି ତା ଉପରେ। ତ 5G ଇଣ୍ଡିଆରେ କେବେଠୁ ଆରମ୍ଭ ହେଉଛି, କ'ଣ କ'ଣ ରହୁଛି ଏହାର ଫ୍ୟାସିଲିଟି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଯାହା ଓଡ଼ିଶାବାସୀମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓଜ ଆସିବ, ସେ ସବୁଗୁଡ଼ିକ ଆପଣଙ୍କୁ ତୁରନ୍ତ ମିଳିଯିବ ଆପଣଙ୍କ ଫୋନ୍ ମାଧ୍ୟମରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ଦର୍ଶକ ବନ୍ଧୁ, ଏବେ ଚାଇନାରେ ଆରମ୍ଭ ହୋଇଯାଇଛି 5G telecom ସେବା। ଏଥିସହିତ ଚାଇନା ଟେଲିକମ୍ ଜଗତରେ ଅଗ୍ରଣୀ ପରିଚୟ ହାସଲ କରିପାରିଛି ଏହି 5G। ଚାଇନାର ରାଷ୍ଟ୍ରାୟତ୍ତ କମ୍ପାନୀ ଚାଇନା ମୋବାଇଲ, ଚାଇନା ୟୁନିକମ୍ ଏବଂ ଚାଇନା ଟେଲିକମ୍ 5G ସେବା ଆରମ୍ଭ କରିଛନ୍ତି। ଆଉ ଏଇଭଳି ଘଟଣା ସେତେବେଳେ ଘଟିଛି ଯେତେବେଳେ ବେଜିଂ ଏବଂ ୱାଶିଂଟନ ପରସ୍ପର ସହିତ ଟେକ୍ନୋଲୋଜି ଏବଂ ଟ୍ରେଡ୍କୁ ନେଇ ଲଢୁଛନ୍ତି। ପୂର୍ବରୁ ଦକ୍ଷିଣ କୋରିଆ, ଆମେରିକା ଏବଂ ବ୍ରିଟେନ 5G ସେବା ଆରମ୍ଭ କରିସାରିଛନ୍ତି। 5G ହେଉଛି ପଞ୍ଚମ ପିଢ଼ି ମୋବାଇଲ ଇଣ୍ଟରନେଟ୍ କନେକ୍ଟିଭିଟି। ଏହା ଅଧିକ ସ୍ପିଡରେ ଡାଉନଲୋଡ୍ ଏବଂ ଅପଲୋଡର ସୁଯୋଗ ଦେଇଥାଏ। ଏଥିସହିତ ଇଣ୍ଟରନେଟ୍ ସେବାର ପରିସର ବ୍ୟାପକ ହେବା ସହିତ ସ୍ଥିର ସ୍ପିଡର ଇଣ୍ଟରନେଟ୍ ଯୋଗାଇଥାଏ। ତ ଚାଇନାରେ ଆସନ୍ତା ବର୍ଷ 5G ଆରମ୍ଭ କରିବାର ଥିଲା, କିନ୍ତୁ ପରେ ନିଷ୍ପତ୍ତି ବଦଳାଯାଇଛି। ଚାଇନାରେ 5G ସେବା ପାଇଁ ବର୍ଷ ଶେଷ ସୁଦ୍ଧା 1,30,000 ଟଙ୍କା ବେସ୍ ଷ୍ଟେସନ ପ୍ରତିଷ୍ଠା କରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏହାପରେ ଶୁଣିବାକୁ ମିଳୁଛି କି ବହୁତ ଜଲ୍ଦି ଭାରତରେ ଏହି ସୁବିଧା ଆସିଯିବାକୁ ଯାଉଛି। ତା ମାନେ ପାଖାପାଖି ଆପଣଙ୍କୁ ବର୍ଷେ 2 ବର୍ଷ ଭିତରେ 5G technology ଉପଲବ୍ଧ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସେ ଏକ୍ସାଇଟେସନର ଲେଭେଲ ଆମକୁ ଏଇ ଭିଡ଼ିଓକୁ ଲାଇକ୍ କରିକି ଦେଖା। ଯଦି ଆପଣମାନଙ୍କୁ ଟେଲିକମ୍ୟୁନିକେସନର ଏଇଭଳିଆ ଭିଡ଼ିଓଜ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ଆହୁରି ଏଇଭଳିଆ ଭିଡ଼ିଓଜ ବନେଇବୁ। ସେଥିପାଇଁ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଧଉଳିର ଯେଉଁ ପ୍ରଥମ ଭ୍ଲଗ୍ ଭିଡ଼ିଓ ଆସିଛି ଆମ ଚ୍ୟାନେଲ ତରଫରୁ ତାକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ଧଉଳି ଉପରେ ଆପଣଙ୍କର କେତେ କ'ଣ ଜ୍ଞାନ ଅଛି, କେମିତି ଆପଣ ବୁଲିଛନ୍ତି, କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ସେ ସବୁ ଜିନିଷ ଆପଣ ଯାଇ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆପଣଙ୍କୁ ତଳେ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।